ସହର ମୁହାଁ ଗଜରାଜ। ଖୋର୍ଦ୍ଧା ସହର ଭିତରେ ହାତୀ, ଭୟରେ ସହରବାସୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦନ୍ତା ହାତୀ ଆତଙ୍କ। ଗତକାଲି ରାତି 11ଟା ସମୟ ଗୋଟିଏ ଦନ୍ତା ହାତୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଇଭିଏମ୍ ଗୋଦାମ ଗୃହ ପାଚେରୀ ଭାଙ୍ଗିଲା। ପାଚେରୀକୁ ଭାଙ୍ଗିବା ପରେ 16 ନମ୍ବର ଜାତୀୟ ରାଜପଥ ଆଡ଼କୁ ଯାଇଥିଲା। ରାଜପଥ କଡ଼ରେ ଥିବା ଜାନକୀ ବଲ୍ଲଭ ପାର୍କକୁ ହାତୀଟି ପଶିଥିଲା। ସେଠାରେ ସ୍ଥାନୀୟ ଲୋକମାନେ ଘଉଡ଼ାଇବା ପରେ ହାତୀଟି ଗଡ଼ଖୋର୍ଦ୍ଧା ଗ୍ରାମ ହୋଇ ବରୁଣେଇ ଜଙ୍ଗଲକୁ ଚାଲି ଯାଇଥିଲା। ଜରିପୁଟ ଜଙ୍ଗଲରେ ରହୁଥିବା ହାତୀଟି ଗତକାଲି ରାତିରେ ସହର ମୁହାଁ ହୋଇଥିଲା। ତେବେ ବନ ବିଭାଗର ସ୍ଥାଣୁତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। Bureau report, news Odia.